ଭୁବନେଶ୍ୱର ସ୍ଥିତ ଉତ୍କଳ ହସ୍ପିଟାଲ ପୂର୍ବ ଭାରତରେ ଚିକିତ୍ସା କ୍ଷେତ୍ରରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଅଭିଜ୍ଞ ଡାକ୍ତର ଓ ଅତ୍ୟାଧୁନିକ ଉପକରଣ ମାଧ୍ୟମରେ ହୋଇପାରୁଛି ଗୁରୁତର ରୋଗର ସଫଳ ଚିକିତ୍ସା। 450 ଶଯ୍ୟା ସହିତ 150ଟି କ୍ରିଟିକାଲ କେୟାର ବେଡ୍, 10ଟି ମଡ୍ୟୁଲାର ଅପରେସନ ଥିଏଟର ଏବଂ ସ୍ୱତନ୍ତ୍ର ଓପିଡି ବ୍ଲକ ରହିଛି। ଓଡ଼ିଶାରେ ପେଟ୍ ସିଟି ଏବଂ ନ୍ୟୁକ୍ଲିୟର ମେଡିସିନ ସୁବିଧା ଆରମ୍ଭ କରିବା କ୍ଷେତ୍ରରେ ପ୍ରଥମରେ ରହିଛି ଉତ୍କଳ ହସ୍ପିଟାଲ। ବୟସ ବଢିବା ସହ ରୋଗର ଶିକାର ହୁଅନ୍ତି ଅନେକ। କିଛି ରୋଗର ଚିକିତ୍ସା ସଫଳ ହୁଏ ତ ଆଉ କିଛି ରୋଗର ଚିକିତ୍ସା ପାଇଁ ଓଡ଼ିଶା ବାହାରକୁ ଯିବାକୁ ପଡ଼ିଥାଏ। ଚାଲିବା,ଉଠିବା, ବସିବା, ଦୌଡ଼ିବା ସବୁ କ୍ଷେତ୍ରରେ ଆଣ୍ଠୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଆଉ ଯଦି କହିବା, ବର୍ତ୍ତମାନ ସମୟରେ ଆଣ୍ଠୁ ରୋଗ ସମସ୍ୟା ଦିନକୁ ଦିନ ଅଧିକ ମାତ୍ରାରେ ବଢ଼ି ଚାଲିଛି। ତେବେ ଆଣ୍ଠୁର ସଫଳ ଚିକିତ୍ସାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଡାକ୍ତର ସନ୍ଦୀପ ସିଂ।
ଆଗରେ ଓଡ଼ିଶା ବାହାର ଯିବା ପଡ଼ୁଥିଲା ଲୋକମାନଙ୍କୁ ଏ ଅପରେସନ୍ କରିବା ପାଇଁ, ଯେମିତି ରୋବୋଟିକ୍ ସର୍ଜରୀ ଆଉ ନି ସର୍ଜରୀ ପାଇଁ। ବଟ୍ ଏବେ ଯେମିତି ଲଣ୍ଡନରେ, ନ୍ୟୁୟର୍କରେ, ସିଙ୍ଗାପୁରରେ ଯେମିତି ଅପରେସନ୍ ହେଉଛି, ସେମିତି ଏବେ ଭୁବନେଶ୍ୱର, ଓଡ଼ିଶାରେ ବି ଆରାମରେ ହେଇପାରୁଛି, ଯେହେତୁ ସବୁ ପ୍ରକାରର ଟେକ୍ନୋଲୋଜି ଏବେ ଏଇଠି ଅଛି। ଯେବେ ଆମେ କେଉଁ ବି ଟେକ୍ନୋଲୋଜିର କଥା କହୁଛୁ, ତ ଆମକୁ ଦୁନିଆରେ ଆଟ୍ ପାର୍ ରହିବା ଦରକାର with the world. Now Odisha and Bhubaneswar are at par with the world. ଆଉ ଆମ ଓଡ଼ିଶା ଲୋକମାନଙ୍କୁ କେଉଁଠି ଟ୍ରାଭେଲ୍ କରିବା ଦରକାର ନାହିଁ ଏମିତିଆ ନି ରିପ୍ଲେସମେଣ୍ଟ, ଆର୍ଥ୍ରୋସ୍କୋପିକ୍ ସର୍ଜରୀ ଏସବୁ କରିବା ପାଇଁ। ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ ଏଇ ବୁଝେଇବା ଚାହୁଁଛି କି ନି ରିପ୍ଲେସମେଣ୍ଟ ହେଉ କି ଆର୍ଥ୍ରୋସ୍କୋପିକ୍ ସର୍ଜରୀ ହେଉ, ଯଦି ପ୍ରପର୍ ପ୍ରୋସିଜର୍ କରିକି ଆମେ ପ୍ରପର୍ ଟେଷ୍ଟିଂ କରିକି ଏସବୁ ଅପରେସନ୍ କରୁଛୁ, ଆର ସକ୍ସେସ୍ ରେଟ୍ ବହୁତ ବଢ଼ିଆ। ଆମେ ଗୋଟେ ବର୍ଷରେ ହଜାର ହଜାର ପେସେଣ୍ଟ କରୁଛୁ ଅପରେସନ୍, ଯାହାମାନଙ୍କର ନି ରିପ୍ଲେସମେଣ୍ଟ କିମ୍ବା ଆର୍ଥ୍ରୋସ୍କୋପିକ୍ ସର୍ଜରୀ ହେଉଛି। All of them go back to having normal life. ତ ସେଥିପାଇଁ ଡରିବା ନାହିଁ, ଏଜୁକେଟ୍ କରିବା ନିଜକୁ। ୱାନ୍ସ ଲୋକକୁ ଯଦି ଏଜୁକେସନ୍ ଅଛି, ଜଣା ଅଛି କି ତା ସାଙ୍ଗରେ କ'ଣ ଅସୁବିଧା ହେଇଛି, କ'ଣ ତାର ପ୍ରୋସିଜର୍ ହେବ ଆଉ କ'ଣ ସକ୍ସେସ୍ ରେଟ୍ ହେବ, ଆଉ ସକ୍ସେସ୍ ରେଟ୍କୁ ଇନକ୍ରିଜ୍ କରିବା ପାଇଁ now we have the technology. ଯେହେତୁ ସବୁ ପ୍ରକାର ଟେକ୍ନୋଲୋଜି ଆମ ପାଖରେ ଅଛି, ତ ଆମେ ଡରିବା ନାହିଁ। ଦୁନିଆରେ ଯେମିତି ବେଷ୍ଟ ଯେଉଁଠି ଟ୍ରିଟମେଣ୍ଟ ହେଇପାରିବ, ସେଇଟା ଏବେ ଓଡ଼ିଶାରେ ବି ଭୁବନେଶ୍ୱରରେ ହେଇପାରୁଛି।
ଉତ୍କଳ ହସ୍ପିଟାଲରେ ଅଭିଜ୍ଞ ଡାକ୍ତର ରହିଛନ୍ତି, ଯେଉଁମାନେ ଉନ୍ନତମାନର ସେବା ଯୋଗାଉଛନ୍ତି। ନୂତନ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ରୋବୋଟିକ୍ ନି ସର୍ଜରୀ ଦ୍ୱାରା ରୋଗୀଙ୍କର ସଫଳ ଚିକିତ୍ସା ହେଉଥିବା କହିଛନ୍ତି ଡାକ୍ତର ଦିବ୍ୟ ସିଂ।
ବର୍ତ୍ତମାନ ଆମ ସହିତ ଅଛନ୍ତି ରୋବୋଟିକ୍ ଅର୍ଥୋପେଡିକ୍ ସର୍ଜନ ଡକ୍ଟର ଦିବ୍ୟସିଂହ ଦାସ। ସାର୍ଙ୍କୁ ପ୍ରଥମେ ସ୍ୱାଗତ କରିବା ଆଉ ଜାଣିବା ଅର୍ଥୋପେଡିକକୁ ନେଇକି କ'ଣ କହୁଛନ୍ତି। ସାର୍, ସ୍ୱାଗତ କରୁଛି ଧାରିତ୍ରୀ ଲାଇଭ୍।
ନମସ୍କାର।
ବର୍ତ୍ତମାନ ସମୟରେ ଛୋଟଠୁ ବଡ଼ ସମସ୍ତଙ୍କର ଗୋଟେ ସମସ୍ୟା ରହୁଛି ଆଣ୍ଠୁ ଗଣ୍ଠି ବ୍ୟଥା। ବୟସର ଆଉ ତାରତମ୍ୟ ରହୁନି। ତ ଆମେ ଜାଣିବାକୁ ଚାହିଁବୁ, ଉତ୍କଳ ହସ୍ପିଟାଲରେ କ'ଣ ଏମିତି ଉତ୍ତମ ଚିକିତ୍ସା ରହୁଛି ଯୋଉଟାକି ବେଶୀ ପ୍ରିଫରେନ୍ସ କରୁଛନ୍ତି ଲୋକମାନେ, କ'ଣ ଡିମାଣ୍ଡ ରହୁଛି?
ଓକେ, ସୋ ଆଜିକାଲି ଆମେ ଏଠି ଉତ୍କଳ ହସ୍ପିଟାଲ ଆମେ ସବୁବେଳେ ଟ୍ରାଏ କରୁ, prevention is better than cure. ତ ଯେତେବେଳେ ବି ପେସେଣ୍ଟ ଆସନ୍ତି, ଆମେ ସଡନଲି ଜମ୍ପ କରିଯାଉନି to go for a surgery, okay? So Utkal ହସ୍ପିଟାଲରେ ଆମେ ବିଭିନ୍ନ ପ୍ରକାର ଟେଷ୍ଟ କରିଥାଉ। ଟେଷ୍ଟ କରିକି ଆମେ ଦେଖୁ ପେସେଣ୍ଟମାନଙ୍କୁ। ଆମର ଯେତେ ସବୁ ପ୍ୟାନେଲ୍ ଅଫ୍ ଡକ୍ଟର୍ସ ଅଛନ୍ତି, ଆମେ ସବୁବେଳେ ଚେକ୍ କରୁ କି ପେସେଣ୍ଟର ସବୁଠୁ ବେଷ୍ଟ କ'ଣ ହେବ। ତ ସେଥିପାଇଁ ଆମେ କ'ଣ କରୁ, ବିଭିନ୍ନ ପ୍ରକାର ଆମର ଟେଷ୍ଟ ଅଛି। ଆମେ ଆପଣଙ୍କ ଏଠି ଡେକ୍ସା ସ୍କାନ୍ ବି ହେଉଛି, ଯେଉଁଥିରେ କି ଆମେ ବୋନ୍ର ଡେନ୍ସିଟି ବଗେରା ଜାଣୁ, ଆଣ୍ଡ ବିଭିନ୍ନ ପ୍ରକାର ପ୍ୟାନେଲ୍ସ ଅଛି, ଯେଉଁଥିରେ କି ଭାଇଟାମିନ୍ D3, B12 ସବୁ ଦେଖିକି ଆମେ ଜାଣୁ କି ପେସେଣ୍ଟର ମେନ୍ ପ୍ରୋବ୍ଲେମଟା କ'ଣ। ସେଗୁଡ଼ା ଚେକ୍ କଲା ପରେ ଧର ତ ଆମେ ଭାବୁ କି ପେସେଣ୍ଟର ୱିଥ୍ ମେଡ଼ିକେସନ୍ ଧର ସେଇ ଜିନିଷଟା ଠିକ୍ ହେଇଯାଇପାରେ, ମୋର୍ ଏଥିକାଲ ୱେରେ ମେଡ଼ିକେସନ୍ରେ ଠିକ୍ ହେଇଯାଇପାରେ, ଆମେ ତାକୁ ମେଡ଼ିକେସନ୍ ଦେଇକି ଟ୍ରିଟମେଣ୍ଟ କରିବାକୁ ଚେଷ୍ଟା କରୁ। ଆଉ ଯେଉଁମାନଙ୍କ ସର୍ଜରୀ ଦରକାର, ଆମର ସର୍ଜରୀରେ ବି ସର୍ଜରୀ ପ୍ୟାନେଲ୍ ଯେଉଁ ଅଛି, ଯେଉଁ ଆମର ସର୍ଜିକାଲ ଟିମ୍ ଅଛନ୍ତି, ସେଗୁଡ଼ା ବି ବେଷ୍ଟ ଅଛନ୍ତି କହିବାକୁ ଗଲେ in Odisha and eastern part of India କହିବାକୁ ଗଲେ। ଆମେ ଏଠି ଓଡ଼ିଶାରେ ଆମେ ଯେଉଁ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଆମେ ଗୋଟେ ସେଣ୍ଟର, ଯେଉଁଟାକି ରୋବୋଟିକ୍ ସେଣ୍ଟର ହିସାବରେ ଆମେ ଜାଣିପାରୁ, କୁହାଯାଉଛି ଆମକୁ, ଯେଉଁଥିରେ କି ଆମେ ରୋବୋଟ୍ ୟୁଜ୍ କରିକି ଆମେ ବିଭିନ୍ନ ପ୍ରକାର ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ କରୁ, ଯେଉଁଟାକି ସେଥିରେ ଆପଣଙ୍କ ପ୍ରିସିଜନ୍ ବଢ଼େ ଆଣ୍ଡ ଆକ୍ୟୁରେସି ବଢ଼ିଥାଏ, ଯେଉଁଥିରେ କି ଆପଣଙ୍କର ପେସେଣ୍ଟ ପାଇଁ ବହୁତ ଭଲ। ସେକେଣ୍ଡ ହେଉଛି ଆମେ ଯେଉଁ ସ୍ପୋର୍ଟସ୍ ମେଡ଼ିସିନ, ସ୍ପୋର୍ଟସ୍ ଟ୍ରମା ଉପରେ ଆମେ ଯାହା କରୁଛୁ, ସେଥିପାଇଁ ଆମେ ସ୍ପେଶିଆଲି ଆର୍ଥ୍ରୋସ୍କୋପିକ୍ ସର୍ଜରୀ ସବୁ କରିଥାଉ, ଯେଉଁଥିପାଇଁ କି ଆମର ସବୁଠୁ ବେଷ୍ଟ ଇନଷ୍ଟ୍ରୁମେଣ୍ଟ କହିବାକୁ ଗଲେ ଅଛି, ଯେଉଁଗୁଡ଼ାକି ଆପଣ 4K system, arthroscopic system, ଯେଉଁଟାକି ରେଡ଼ିଲି ଆଭେଲେବୁଲ୍, ଯେଉଁଟାକି ୱାର୍ଲଡ଼ରେ ସବୁଠୁ ବେଷ୍ଟ ଜିନିଷ ଯେଉଁଟା ଅଛି, ସେଟା ଉତ୍କଳ ହସ୍ପିଟାଲରେ ଆମର ଏଠି ଆଭେଲେବୁଲ୍ ଅଛି। ସେକେଣ୍ଡ, ଆମର ଯେଉଁ ଟ୍ରମା ଟିମ୍ ଅଛନ୍ତି, ଯେଉଁଥିରେ ଆମର ଷ୍ଟାଫ୍ସ ଅଛନ୍ତି, ସେମାନେ well trained since 20 years। ମାନେ ମୋଠୁ ବି ଗୋଟେ ଗୋଟେ ଷ୍ଟାଫ୍ସ ଆମଠୁ ବି ସିନିୟର ଅଛନ୍ତି। ମାନେ ମୋ ପାଠ ଷ୍ଟାର୍ଟ କରିନଥିଲେ, ସେମାନେ ସେବେଠୁ କାମ କରୁଛନ୍ତି। ତ ଆମ ଷ୍ଟାଫ୍ ମାନେ ସେଇ ଟାଇପ୍ର ଅଛନ୍ତି। ଏବଂ ଆମର ଯେଉଁ ଆନେସ୍ଥେସିଆ ଟିମ୍, ଯେଉଁଟାକି ଆମକୁ ସବୁ ଟାଇମ୍ରେ, ଅପରେସନ୍ ଟାଇମ୍ରେ ଯେଉଁ ହେଲ୍ପ କରନ୍ତି, that is also world class, ଯେଉଁଥିରେ କି ଆମର ଆନେସ୍ଥେସିଆ ଟିମ୍ ଆପଣଙ୍କୁ କେମିତି ପେନ୍ ଫ୍ରି ରଖିବ, ଆପଣଙ୍କର ଅପରେସନ୍ ଟାଇମ୍ରେ ଆପଣ କେମିତି ସ୍ମୁଥଲି ଅପରେସନ୍ ହେବ ଆଣ୍ଡ ପୋଷ୍ଟ ଅପ୍ ରିହାବରେ ବି ଆପଣ କେମିତି ପେନ୍ ଫ୍ରି ରହିବେ, ସେଟା ସେମାନେ ଦେଖିଥାନ୍ତି। ଥର୍ଡ଼ ଜିନିଷ ହେଉଛି, ଯେଉଁଟାକି ସବୁବେଳେ ସବୁ ହସ୍ପିଟାଲ ବହୁତ ଇମ୍ପୋର୍ଟାଣ୍ଟ ହେଉଛି, ସେଟା ହେଉଛି ଫିଜିଓଥେରାପି ଇନ୍ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟ। ଯେତିକି ଅର୍ଥୋପେଡ଼ିକ୍ର ଯେତିକି ରୋଲ୍ ଅଛି, ଫିଜିଓଥେରାପି ଟିମ୍ର ବି ସେତିକି ବଡ଼ ରୋଲ୍ ଥାଏ। ତ ଆମ ଫିଜିଓଥେରାପି ଟିମ୍ ବି ଯିଏ ଅଛନ୍ତି, ସେମାନେ ବି ବହୁତ ୱେଲ୍ ଟ୍ରେଣ୍ଡ ଅଛନ୍ତି ଆଉ ବହୁତ ସିନିୟର ମୋଷ୍ଟ ଡକ୍ଟର୍ସ ମାନେ ଏଇଠି କାମ କରନ୍ତି ଫିଜିଓଥେରାପିରେ। ସେମାନେ ବି ଆପଣଙ୍କୁ କେତେ ଜଲ୍ଦି ରିହାବ୍ କରି କେତେ ଜଲ୍ଦି ଆପଣଙ୍କୁ ନିଜ କାମକୁ ଯାଇପାରନ୍ତି ଏବଂ ଆପଣଙ୍କୁ କିଛି ଅକ୍ଷମତା ନ ରହିଯାଉ, ସେଟା ଆମେ ସବୁବେଳେ ଟ୍ରାଏ କରିଥାଉ। ଏବଂ ଆପଣଙ୍କର ଯେଉଁ ଏଥିକାଲି ପସିବୁଲ୍, ଯେଉଁ ବେଷ୍ଟ ଟ୍ରିଟମେଣ୍ଟ କରିବା ଦରକାର, ଆମେ ଉତ୍କଳ ହସ୍ପିଟାଲ ଟ୍ରାଏ କରିଥାଉ ଏଠି।
ତାମାନେ ସାର୍, ଆପଣ କହିପାରିବେ, ଭୁବନେଶ୍ୱର ତ ବହୁତ ହସ୍ପିଟାଲ ଅଛି, ତା ତୁଳନାରେ ଉତ୍କଳ ହସ୍ପିଟାଲରେ ଟିମ୍ ଭଲ, ଡକ୍ଟର ମାନେ ବହୁତ, ମାନେ ଯଦି ଆମେ କହିବା ବହୁତ ଜାଣିଛନ୍ତି। ଆଉ ତା ସହିତ ଏଠି କିଛି କିଛି ନୂଆ ଜିନିଷ ଅଛି, ଯୋଉଟାକି ବାହାରକୁ ଯିବାକୁ ପଡୁଥିଲା ଲୋକମାନଙ୍କୁ, ସେ ସବୁ ସୁବିଧା ଏଠି ପାଇବେ ସେମାନେ।
ୟେସ୍, ନିଶ୍ଚୟ। କ'ଣ ପାଇଁ କି ଯେତେବେଳେ ବି କୌଣସି ଟ୍ରିଟମେଣ୍ଟ ହଉ, not about orthopedic, any department, okay, ଆପଣ ଜାଣିବା ଦରକାର କି ଗୋଟେ ସର୍ଜନକୁ ନେଇକି କେବେ ବି ହସ୍ପିଟାଲ କିମ୍ବା କୌଣସି ଡିପାର୍ଟମେଣ୍ଟ ଚାଲେ ନାହିଁ। So it's about team effort, okay? So ଯେତେବେଳେ ବି ଆପଣ ସର୍ଜରୀ କରନ୍ତୁ, ସର୍ଜରୀ କରିବାକୁ ହେଲେ ଆପଣଙ୍କର ଟିମ୍ ଦରକାର ହୁଏ। ଧର ଆପଣଙ୍କର ପେସେଣ୍ଟ ଆପଣ ଧର ନେଇକି ଆସିଛନ୍ତି ମୋ ପାଖକୁ, ଧର ତାଙ୍କର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି କିମ୍ବା ତାଙ୍କର ଏଣ୍ଡୋକ୍ରାଇନ୍ ପ୍ରୋବ୍ଲେମ୍ ଅଛି କିମ୍ବା ତାଙ୍କ ସାଇକାଟ୍ରି ପ୍ରୋବ୍ଲେମ୍ ଅଛି କିମ୍ବା ସ୍କିନ୍ ପ୍ରୋବ୍ଲେମ୍ ଅଛି କିମ୍ବା ମେଡ଼ିସିନ୍ସରେ ତାଙ୍କର ହାଇଲି ଡାଇବେଟିକ୍ ଅଛନ୍ତି। ତ ଧର ସେମିତି ଟାଇପ୍ର ଧର ଆପଣ ଧର ଟୋଟାଲି ଟିମ୍ ଇଫର୍ଟ ନ ରହିବ, ସେମିତି ଡକ୍ଟର୍ସ ଧର ନଥିବେ ଯିଏକି ସପୋର୍ଟ କରିପାରିବେ, ତାହେଲେ ଆପଣ ସେଇ ଜାଗାରେ ଅସୁବିଧା ହିଁ ପଡ଼ିଥାନ୍ତି। ତ ସେଥିପାଇଁ ଉତ୍କଳ ହସ୍ପିଟାଲ ଆମର ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ଅଛନ୍ତି, ଯେଉଁମାନେ କି 24x7 ଆମମାନଙ୍କୁ ହେଲ୍ପ କରି ଆସୁଛନ୍ତି। And ଆମେ ସବୁ ଜାଗାରେ ଆମେ ଯେତେବେଳେ ବି କାମ କରୁ, ଟିମ୍ ନେଇକି କାମ କରୁ। ତ ସେଥିପାଇଁ ଆମ ପେସେଣ୍ଟ ଯେଉଁମାନେ ବି ଆସନ୍ତି, ଏମିତି ନୁହଁ କି ଖାଲି ମୁଁ ଦେଖୁଛି। ମୋତେ ଯେତେବେଳେ ଦରକାର ପଡ଼େ ସାହାଯ୍ୟ ନେବାକୁ, ତ ଅଲଗା ଡକ୍ଟରମାନଙ୍କ ବି ସାହାଯ୍ୟ ନିଆଯାଏ। ଆଣ୍ଡ ଅର୍ଥୋପେଡ଼ିକ୍ ଟିମ୍ରେ ବି ଆମର ଭାଷ୍ଟ ନମ୍ବର ଅଫ୍ ଡକ୍ଟର ଅଛନ୍ତି, ଯେଉଁମାନେ କି ଆମକୁ ଡ୍ୟୁରିଂ ଅପରେସନ୍ ହେଲ୍ପ କରନ୍ତି। ଆଣ୍ଡ ଯେମିତି ମୁଁ କହିଲି, ଆମ ଆନେସ୍ଥେସିଆ ଟିମ୍ ଆଣ୍ଡ ଆମ ରିହାବ୍ ଟିମ୍ ବି ବେଷ୍ଟ କହିବାକୁ ଗଲେ। ସେଥିପାଇଁ ଆମେ ଏଇ ଜାଗାରେ ସବୁଠୁ ବେଷ୍ଟ ଟ୍ରିଟମେଣ୍ଟ ଦେଇପାରୁଛୁ।
ମାନେ ବହୁତ ଡକ୍ଟର ଅଛନ୍ତି, ତା ସହିତ ଏକ୍ସପର୍ଟ ବି ଅଛନ୍ତି, କଷ୍ଟ ବି ସେମିତି ବହୁତ ଥିବ, ତାକି ମିଡିଲ କ୍ଲାସ୍ ଫ୍ୟାମିଲି ଯେତେବେଳେ ଆସୁଥିବେ ଏଫୋର୍ଡ କରିପାରୁନଥିବେ। ତା ପାଇଁ କିଛି ହସ୍ପିଟାଲ ତରଫରୁ ଯେମିତିକି ସୁବିଧା ଥାଏ, ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ କରିଛନ୍ତି କାର୍ଡ, ସେମିତି କିଛି ହସ୍ପିଟାଲ ତରଫରୁ ମାନେ ସୁଯୋଗ ଦିଆଯାଉଛି ସେମାନଙ୍କୁ?
ୟେସ୍, ଆମେ ଏଇଠି ଗଭର୍ଣ୍ଣମେଣ୍ଟରେ ଯେଉଁ ସ୍କିମ୍ ଅଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ତ ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟ କରୁଛୁ। କୌଣସି ପେସେଣ୍ଟକୁ କୌଣସି ପ୍ରକାର ଗୋଟେ ପଇସା ଦେବାକୁ ପଡ଼ିନଥାଏ। ସେମାନେ ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ କରୁଛନ୍ତି। ଏବଂ ଯେଉଁମାନେ ବି ଆପଣ ଧର କ୍ୟାସ୍ ପେସେଣ୍ଟ, ଯେଉଁମାନେ ଆପଣଙ୍କ ନିଜ ପଇସା ଖର୍ଚ୍ଚ କରିକି ଅପରେସନ୍ କରନ୍ତି, ସେମାନେ ବି ଆପଣ ଧର ତୁଳନା କରିବେ ବିଭିନ୍ନ ପ୍ରକାର ଯେଉଁ କର୍ପୋରେଟ୍ ହସ୍ପିଟାଲ ଓଡ଼ିଶାରେ ଅଛି, ତାଙ୍କଠୁ ଯଥେଷ୍ଟ କମ୍ ପଇସାରେ ଆମେ ଏଠି ଟ୍ରିଟମେଣ୍ଟ କରିଥାଉ। ଆଣ୍ଡ ଏଠି ମେନଲି ଆମର ଯିଏ ଡାଇରେକ୍ଟର ଅଛନ୍ତି ଆଣ୍ଡ ଆମର ନିଜର ଥିଙ୍କିଂ, ଯିଏ ଆମ ଡାଇରେକ୍ଟର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସିଏ ବି ଅଲସୋ ଡକ୍ଟର। ସୋ ଆମେ ସବୁବେଳେ ଚେଷ୍ଟା କରୁ କି ପେସେଣ୍ଟକୁ ତାଙ୍କର ବଜେଟ୍ ହିସାବରେ କେମିତି ଟ୍ରିଟମେଣ୍ଟ, ବେଷ୍ଟ ଟ୍ରିଟମେଣ୍ଟ କରିକି ଛଡ଼ାଯାଇପାରେ। ଆମେ ଏମିତି ନୁହଁ କି ଟ୍ରିଟମେଣ୍ଟର ଏମିତି ରୁଲ୍ସ ରେଗୁଲେସନ୍ କିଛି ନାହିଁ କି ହଁ, ଆମେ ଏତିକି ଖର୍ଚ୍ଚ ହିଁ ହେବା ଦରକାର। ଆମେ ସବୁବେଳେ ଚେଷ୍ଟା କରୁ ପେସେଣ୍ଟ କେମିତି ତାର ଟ୍ରିଟମେଣ୍ଟଟା ଭଲ ଭାବରେ ତାଙ୍କ ନିଜ ପଇସା ଭିତରେ ହେଇଯାଉ।